ଦେବକୀ, ଆଜି ମୋ ପୁତ୍ରକୁ ନିଜ ହସ୍ତରେ ମୁଁ ତୁମ ହସ୍ତରେ ଟେକି ଦେଉଅଛି।
ପ୍ରକୃତରେ ବସୁଦେବ, ତମେ ସତ୍ୟବାଦୀ ବସୁଦେବ। ଧନ୍ୟ ତୁମର ପିତା ମାତା, ଧନ୍ୟ ତୁମର ଗୁରୁ। ପ୍ରକୃତରେ ତୁମେ ସତ୍ୟବାଦୀ ବସୁଦେବ। ହେଲେ ବସୁଦେବ, ଦିଅ ସେଇ ପ୍ରଥମ ଗର୍ଭର ସନ୍ତାନକୁ।
ହେ ଭଗବାନ, ତୁମେ ହିଁ ସହାୟ ପ୍ରଭୁ, ତୁମେ ହିଁ ସହାୟ।
ଆহ, ବସୁଦେବ, ରୁହ ବସୁଦେବ, ସତ୍ୟବଦ୍ଧ ବସୁଦେବ, ନେଇ ଆସିଛ ପ୍ରଥମ ଗର୍ଭର ସନ୍ତାନକୁ। ହେଲେ ବସୁଦେବ, କି ସୁନ୍ଦର ରୂପକାନ୍ତି ହେଇ କୋମଳମତୀ ବାଳକର, ଏହାର ନାମକରଣ କରିଛ ବସୁଦେବ?
ମୁଁ ଏହାର ନାମ ଦେଇଛି କୀର୍ତ୍ତିମାନ।
କୀର୍ତ୍ତିମାନ। କୀର୍ତ୍ତିମାନ, ବହୁତ ସୁନ୍ଦର ନା ବସୁଦେବ। ହେଲେ ଶୁଣ ବସୁଦେବ, ସ୍ୱର୍ଣ୍ଣବାଣୀ ଠାରୁ ଶୁଣିଥିଲି ମୁହିଁ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହେଉଛି ମୋର ମୃତ୍ୟୁର କାରଣ। ପ୍ରଥମ ଗର୍ଭର ସନ୍ତାନ ମୋର ନୁହେଁ। ଏ ପ୍ରଥମ ଗର୍ଭର ସନ୍ତାନକୁ ଦର୍ପଣ ଶିଳାରେ ମାରି କି ପୁଣ୍ୟ ଅର୍ଜନ କରିବି ବସୁଦେବ? ଶୁଣ ବସୁଦେବ, ତମ ହସ୍ତରେ ମୁଁ କରୁଛି ପ୍ରଦାନ ଏହି ପ୍ରଥମ ସନ୍ତାନକୁ। ଏ ମୋର ଶତ୍ରୁ ନୁହେଁ ବସୁଦେବ। ନେଇଯାଅ, ନେଇଯାଅ ତମ ଦେବକୀ ପତ୍ନୀର କୋଳକୁ ବସୁଦେବ, ନେଇଯାଅ, ନେଇଯାଅ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଏ ମହାରାଜ, ଭୁଲିକି ଯାଉଛନ୍ତି ଆପଣ। ମନେ ପକାନ୍ତୁ,
ପୂର୍ବ